ମାଟି କାନ୍ଥ ପଡ଼ି ଦୁଇ ମୃତ। ସମ୍ବଲପୁର ଜିଲ୍ଲା ବିଜାଡିହିରେ ଘଟିଛି ଅଘଟଣ। ମାଟିକାନ୍ଥ ଭାଙ୍ଗିବା ବେଳେ ଦୁଇ ଜଣଙ୍କ ଉପରେ ଭୁଶୁଡ଼ି ପଡ଼ିଲା କାନ୍ଥ। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ, ଜଣେ ମହିଳା ରହିଛନ୍ତି। ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ମାଟିକାନ୍ଥ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ସମ୍ବଲପୁର ଜିଲ୍ଲା ବିଜାଡିହିରେ ଘଟିଛି ଅଘଟଣ। ମାଟିକାନ୍ଥ ଭାଙ୍ଗିବା ବେଳେ ଦୁଇ ଜଣଙ୍କ ଉପରେ ଭୁଶୁଡ଼ି ପଡ଼ିଲା କାନ୍ଥ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ରହିଥିବା ସୂଚନା। ସମ୍ବଲପୁର ଜିଲ୍ଲା ବିଜାଡିହିରେ ଅଘଟଣ। କାନ୍ଥ ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମାଟିକାନ୍ଥ ଭାଙ୍ଗିବା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତକଙ୍କ ଭିତରେ ଜଣେ ପୁରୁଷ ଥିବାବେଳେ ଆଉ ଜଣେ ମହିଳା ରହିଥିବା ସୂଚନା ରହିଛି। ତେବେ କେଉଁ ପରିସ୍ଥିତିରେ ମାଟିକାନ୍ଥ ଭୁଶୁଡ଼ି ପଡ଼ିଲା ତା ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଅଘଟଣରେ। ସମ୍ବଲପୁର ଜିଲ୍ଲା ବିଜାଡିହିରେ ଅଘଟଣ ଘଟିଛି। ମାଟିକାନ୍ଥ ଭାଙ୍ଗିବା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ। ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଜଣେ ମହିଳା ଏବଂ ଜଣେ ପୁରୁଷ ହୋଇଥିବା ସୂଚନା। ସମ୍ବଲପୁରରେ ଅଘଟଣ। ମାଟିକାନ୍ଥ ଭୁଶୁଡ଼ି ପଡ଼ିବା କାରଣରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମାଟିକାନ୍ଥ ପଡ଼ି ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ସମ୍ବଲପୁର ଜିଲ୍ଲା ବିଜାଡିହିରେ ଅଘଟଣ ଘଟିଛି।